ବର୍ତ୍ତମାନ ଚାଷ ଅମଳର ସମୟ। ଚାଷ ଜମିକୁ ବନ୍ୟଜନ୍ତୁ ଦାଉରୁ ରକ୍ଷା କରିବାକୁ ଚାଷ ଜମିରେ ଚାଷୀ ଜଗି ରହୁଥିବା ବେଳେ କିଛି ଶିକାରୀ ବନ୍ୟଜନ୍ତୁ ଶିକାର ପାଇଁ ତଥା ବାରହା ମାଂସ ପାଇଁ ଚାଷ ଜମି କଡ଼ରେ ବିଦ୍ୟୁତ୍ ସଂଯୋଗ କରି ଚତୁରତାର ସହିତ ଶିକାର କରିଚାଲିଛନ୍ତି, ଯାହାର ପରିଣତି ଏହି ଫାଶରେ କେତେବେଳେ ମଣିଷ ଫସୁଛି ତ ଆଉ କେତେବେଳେ ବନ୍ୟଜନ୍ତୁ ତଥା ହାତୀର ମୃତ୍ୟୁ ଘଟୁଛି। ଏମିତି ଏକ ଘଟଣା ଘଟିଛି ରେଢ଼ାଖୋଲ ବନଖଣ୍ଡ ନାକଟି ଦେଉଳ ରେଞ୍ଜ ଘୋଷରାମାଳ ଗ୍ରାମ ବୁରମାଳ ଜଙ୍ଗଲରେ, ଯେଉଁଠି ବାର୍ହା ଶିକାର ପାଇଁ 11 କେଭି ବିଦ୍ୟୁତ୍ ତାର ସଂଯୋଗରେ ଆସି ଗତକାଲି ସକାଳୁ ଦୁଇଟି ମାଇ ହାତୀ ସହ ଏକ ଛୋଟ ହାତୀର ମୃତ୍ୟୁ ଘଟିଛି। ହାତୀଗୁଡ଼ିକର ବୟସ ପାଖାପାଖି 30ରୁ 35 ବର୍ଷ ହୋଇଥିବା ବେଳେ ଛୋଟ ହାତୀ ଛୁଆଟିର ବୟସ 4 ବର୍ଷ ହୋଇଥିବା ଜଣାପଡ଼ିଛି। ହାତୀ ମୃତ୍ୟୁକୁ ନେଇ ଅଞ୍ଚଳବାସୀ ବନ ବିଭାଗକୁ ଦାୟୀ କରିଛନ୍ତି।
ଏଇଟା ଆଜ୍ଞା ବରହା କରେଣ୍ଟ, ବରହା ଲାଗି ମାନେ ଶିକାରୀ ମାନେ କରେଣ୍ଟ ବିଛେଇଥିଲେ, ଇଲେକ୍ଟ୍ରିକ ତାର ବିଛେଇଥିଲେ। ଏଇଟା ଅନୁମାନ ଯାହା ଜଣା ପଡୁଛି, ମୁଇଁ ତ ବି ଦେଖିନି ଆଜ୍ଞା। ତାର ମାନେ ବେହେଡେ ବେଣ୍ଟା ହେଇ ମାନେ ଲୋକମାନେ ସମସ୍ତେ କହୁତି ଏଇଟା ମାନେ ହାଇ ବାରହା ଲାଗି ବୋଲି କରାହେଇଥିଲା।
ବୋଲେ କେତେଟା ହାତୀ ମଲେ ଏଇଟା?
ଏଇଟା ତିନିଟା ହାତୀ ମଲେ, ଗୋଟେ ଛୋଟ ହାତୀଟେ ଆଉ ଦୁଇଟା ବଡ ବଡ ହାତୀ ମାଇରାକ।
ଏଇଟା ତିନିଟି ହାତୀ ମାଇ ହାତୀ ମରିଛନ୍ତି, ଗୋଟେ ଛୁଆ ମଧ୍ୟ ଅଛି। ଆଉ ଏଇଟା ହଉଛି ବୋରମାଳ ଗାଁ। ମୁଁ ଡିଏଫଓ ଆଜ୍ଞାଙ୍କୁ କହିଥିଲି ମିଟିଂରେ, ସେ ହାତୀ ଯୋଉ ସଚେତନତା ମିଟିଂ ଥିଲା, ସେଠି କହିଥିଲି ଗୋଟେ ସେନ୍ସର ଦିଅନ୍ତୁ ଆପଣ। ଆମ ଏରିଆ ଯେହେତୁ ଗୋଟେ ହାତୀ ପ୍ରବଣ ଏରିଆ, ଗୋଟେ ଆଲାରାମ କ'ଣ ବାଜୁଛି ସେଇଟା ମୁଁ ଟିକେ ଶୁଣିଥିଲି। ଆଉ ସେଇଟା ଯଦି ଆପଣଙ୍କ ଡିପାର୍ଟମେଣ୍ଟରେ ଅଛି, ଟିକେ ଆମକୁ ଦିଅନ୍ତେ ଯଦି ଭଲ ହୁଅନ୍ତା। ସେ ଡିଏଫଓ ଆଜ୍ଞା ବି କହିଥିଲେ ଯେ ମ୍ୟାଡ଼ାମ, ଯଦି ଆସିବ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଦେବି।
ହାତୀ ମୃତ୍ୟୁ ଘଟଣା ଖବର ପାଇ ଘଟଣାସ୍ଥଳକୁ ସମ୍ବଲପୁର ଆରସିସିଏଫ୍ ଜେଟିଏଫ୍ ଟିମ୍ ପହଞ୍ଚି ଘଟଣାର ତଥା ପାରିପାର୍ଶ୍ୱିକ ସ୍ଥିତିର ତଦନ୍ତ କରିଥିଲେ। ବିଦ୍ୟୁତ୍ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଜି ମୃତଦେହ ବ୍ୟବଚ୍ଛେଦ କରାଯିବ। 11 କେଭିରୁ ବିଦ୍ୟୁତ୍ ତାର ଆଣି ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବେଳେ ସେଥିରେ ଲାଗି ତିନୋଟି ହାତୀ ମୃତ୍ୟୁ ହୋଇଥିବା ନେଇ ଜେଟିଏଫ୍ ସିସିଏଫ୍ ସୂଚନା ଦେଇଛନ୍ତି। ବର୍ତ୍ତମାନ ଏକ ଛୁଆ ହାତୀ ଏହି ଅଞ୍ଚଳରେ ଏମାନଙ୍କଠାରୁ ଅଲଗା ହୋଇ ବୁଲୁଛି। କେମିତି ବା ବୁଲିବନି? ତା ମା ଆଉ ଏଇ ଦୁନିଆରେ ନାହିଁ, ତାକୁ ଆଉ କିଏ ବାଟ କଢ଼େଇ ନେବ? କିନ୍ତୁ ଘଟଣା ପରେ ଛୁଆ ହାତୀଟି ଉପରେ ନଜର ରଖିଛି ବନ ବିଭାଗ। ଏହି ଘଟଣାରେ ଚାରିଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏହାକୁ ନେଇ ଅଟକ ଥିବା ପରିବାର ଲୋକେ ବନ ବିଭାଗର ଗାଡ଼ି ଆଗରେ ପ୍ରତିବାଦ କରିଛନ୍ତି। ତେବେ ନାକଟି ଦେଉଳ ବନ ବିଭାଗର ସୂଚନା ଅନୁସାରେ ପୂର୍ବରୁ 18 ଅଗଷ୍ଟ 2024ରେ ଗୋଟିଏ ଓ 2006 ମସିହାରେ ତିନୋଟି ହାତୀ ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଥିଲେ। ଏବେ ପୁଣି ସେଇ ଢଙ୍ଗରେ ତିନୋଟି ହାତୀଙ୍କର ମୃତ୍ୟୁ ହୋଇଛି।
ଯେହେତୁ ଆମ ଏରିଆରେ ତିନି ତିନିଟା ହାତୀର ଡେଥ୍ ହେଇଗଲା, ମାନେ ଏଥିପାଇଁ ଆଜ୍ଞା ବନ ବିଭାଗ ଦାୟୀ। କାରଣ ସେମାନେ ଡ୍ୟୁଟି ସମୟରେ ଆସୁନାହାନ୍ତି କି ହାତୀର ଗତିବିଧି ଦେଖିବା ପାଇଁ କିଏ ଆସିନାହାନ୍ତି। ମାନେ କଣ ନା ଧାନ କିଆରରେ ଯଦି ହାତୀ ଗଲା ବି, ମାନେ ଫରେଷ୍ଟର ବାଲା ଆସିକି ଘଉଡ଼ି ନାହାନ୍ତି କିମ୍ବା ଡିଏଫଓ ଏସ୍ଏଫ୍ କେହି ଆକ୍ସନ ନେଉନାହାନ୍ତି।
ସେତିକି ଖାଲି ଅବଜର୍ଭ କରାହେଇଛି। ମେଲ୍ଟ ତାର ହାତୀ ଦେହରେ ଲାଗିଥିଲା, ମେଲ୍ଟେଡ୍ ତାର ବି ପାଖରେ ପଡ଼ିଥିଲା। ଇଲେକ୍ଟ୍ରିକାଲ ଇଞ୍ଜୁରିସ୍ ଚାର ମାର୍କ ଅଛି ତା ହାତୀ ଦେହରେ। ତା ଦେହରେ ବି ତାର ପଶିକି ରହିଥିଲା, ଇଲେକ୍ଟ୍ରିକାଲ ମେଲ୍ଟେଡ୍ ତାର।
ତାର ନେଇକି ଇଲିଗାଲ ହୁକିଂ ହେଲା ଭଳିଆ ଜଣା ପଡୁଛି। We have recovered the evidences also. ବର୍ତ୍ତମାନ ଆମର ଜେଟିଏଫ୍ ଟିମ୍ ଆସିବେ, ସେମାନେ ଆସିକି ପୁରା ତାର ଇନଭେଷ୍ଟିଗେସନ କରିବେ ଏବଂ ଏଇଥିରେ ଯୋଉ ଏ ଘଟଣାରେ ଯୋଉ ଇନଭଲ୍ଭ ହେଇଥିବ ସେମାନଙ୍କୁ ଆରେଷ୍ଟ କରାଯିବ। ଏବଂ ବର୍ତ୍ତମାନ ଯୋଉ ହାତୀ ଥିଲା, କାଲି ରାତିରେ ରେଢ଼ାଖୋଲ ରେଞ୍ଜରୁ ଆମର ନାକଟିଦେଉଳ ରେଞ୍ଜକୁ ପଳେଇ ଆସିଥିଲା। ତା ପଛରେ ଆମର ଟିମ୍ ଟ୍ରାକିଂରେ ଥିଲେ, କାଲି ରାତିରେ ହେଲେ ବି ଥିଲେ, କାଲି ସକାଳେ ସକାଳେ 5ଟା ପୂର୍ବରୁ ବି ଥିଲେ। ସେମାନଙ୍କ ଯୋଉ ବାକି ଏଲିଫେଣ୍ଟର ମୁଭମେଣ୍ଟଟା ବି ବର୍ତ୍ତମାନ ଟ୍ରାକିଂରେ ରଖାହେଇଛି। ବର୍ତ୍ତମାନ ଇଲେକ୍ଟ୍ରିକାଲ କନେକ୍ସନ ଡିସକନେକ୍ସନ କରାହେଇଛି। ଏଇଥିରେ ଯୋଉ ଘଟଣା ହେଉଛି, ସେଥିରେ what is the main କାରଣ ଯୋଉଟା ଇଲେକ୍ଟ୍ରିକ୍ୟୁସନର, ସେଟା ତାର ଆମେ ଇନଭେଷ୍ଟିଗେସନ କରିବୁ ଡିପାର୍ଟମେଣ୍ଟ ତରଫରୁ ଏବଂ ଏନର୍ଜି ଡିପାର୍ଟମେଣ୍ଟର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ତାଙ୍କ ତରଫରୁ ବି ଇନଭେଷ୍ଟିଗେସନ କରାଯିବ।
ଏଠି ତିନିଟା ହାତୀର ମୃତ୍ୟୁ ଘଟଣା ଆମକୁ ମର୍ଣ୍ଣିଂରେ ଜଣାପଡ଼ିଲା ଆଉ ସସ୍ପେକ୍ଟେଡ୍ ଇଲେକ୍ଟ୍ରୋକ୍ୟୁସନ୍ କେସ୍ ଅଛି ବୋଲି ଆମକୁ ଖବର ପାଇଲେ। ତ as soon as we got the information, ଆମ 9ଟା ବେଳେ ଆମ ଟିମ୍ଟା ଆମେ ବାହାରିଲୁ ଭୁବନେଶ୍ୱରରୁ। ଆଣ୍ଡ ଆଫ୍ଟର ରିଚିଂ here ଆମେ ତିନିଟା ଯାକ କାର୍କସକୁ ଇନ୍ସପେକ୍ଟ କଲୁ in front of independent witnesses and electrical staff and electrical inspector also. ଆଉ ଆମେ କିଛି ମଟେରିଆଲ ସିଜ୍ କରିଛୁ, ଯେଉଁ ତାର ଫାର ଏଠି ପାଖରେ ପାଇଛୁ, ସେଟା ସିଜର ହେଇଛି। ଏଟା ଫରେନ୍ସିକାଲି ଆନାଲିସିସ୍ ହବ ଆଉ ଯେତେବେଳେ ପିଏମ୍ ହବ ହାତୀର, ପିଏମ୍ ପରେ ତାକୁ ଫରେନ୍ସିକ ଆନାଲିସିସ୍ ପାଇଁ ପଠା ହବ and then we'll corroborate the story.
ବିପଦରେ ଗଜରାଜ, ପୁଣି ଠାବ ହେଲା ହାତୀଙ୍କର ମୃତଦେହ। ରାଜ୍ୟରେ ଅସ୍ୱାଭାବିକ ହାତୀ ମୃତ୍ୟୁ ରୋକିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ତଥାପି କମିବାର ନାଁ ଧରୁନି। ତେବେ ଏହି ହାତୀମାନଙ୍କର ମୃତ୍ୟୁର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।